ହ୍ୟାଲୋ ଗାଇସ୍, ନମସ୍କାର। Welcome back to our YouTube channel Khandai Express.
ଆମେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ତ ଆଜି ଆମେ ଯେହେତୁ ଆଗକୁ ଆମର ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜା ପାଇଁକି ଆମେ ଗୋଟେ ନୂଆ ରେସିପି ବନାଉଛୁ, ଗଣେଶ କା ଫେଭରାଇଟ୍ ମାୱା ମୋଦକ। ତ ଚାଲନ୍ତୁ ଦେଖିବା କେମିତି ଆମେ ମାୱା ମୋଦକ ବନାଉଛୁ, ତାର ରେସିପି କେମିତି କ'ଣ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଭିଡ଼ିଓକୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଦେବାକୁ ଜମା ଭୁଲିବେନି। ତ ମାୱା ମୋଦକ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ନେଇଛି ଅମୁଲ, ଏଠି ନେଇଛି ଚିନି, ଏଠି ଘିଅ ଆଉ ନେକ୍ସଟ କ୍ଷୀର। ମୁଁ ଏଥିରେ କିଛି ଗରମ କ୍ଷୀର ନେଇଛି। ତ ଏଇ ଗରମ କ୍ଷୀରରେ ଆମେ କିଛି କେଶର ପକେଇକି ତାକୁ କଲର୍ କରିବା। ଏଥିରେ ଆମେ ଏବେ କିଛି କ୍ଷୀରକୁ ଦବା। କ୍ଷୀର ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କିଛି ଘିଅ ଦବା। ତ ମୁଁ ଯୋଉ ମାତ୍ରାରେ କ୍ଷୀର ନେଇଛି, ତ ସେଇ ମାତ୍ରାରେ ଘିଅ ନେଇଛି। ତ ଆପଣମାନଙ୍କୁ ଯେତିକି ଦରକାର ଆପଣ ଦେଖିକି ନେବେ। ଏଥିରେ କିଛି ଅମୁଲକୁ ଦବା ଏବେ।
ଦେଖୁଛନ୍ତି, ଏବେ ଆମର ଏଇଟା ଅମୁଲଟାକୁ ଭଲ ଭାବେ ପାଗ ବନା ହଉଛି, ଯୋଉଟାକି ଆମକୁ ମୋଦକ ବନେଇବାରେ ସାହାଯ୍ୟ କରିବ। ତା ଦେହରେ ଆଉ ଖାଲି ପଡ଼ିବ ଚିନି ଟିକେ, ଆଉ ତାପରେ ଆମେ ଯୋଉ କେଶର ପକେଇ ରଖିଥିଲୁ, ସେ ବି କେମିତି କଲର୍ ହେଇଗଲାଣି ଦେଖନ୍ତୁ, ପୁରା ୟେଲୋ ବାଲା କଲର୍ ହେଇଗଲାଣି। ତା ଦେହରେ ଖାଲି ସେ କେଶର ବାଲା କ୍ଷୀର ଟିକେ ଦିଆହବ, ତାପରେ ଚିନି ଦିଆହବ, ତାପରେ ରେଡି ହେଇଯିବ ପାଗ। ଯୋଉ ପକେଇଲେ ଆମେ ଏବେ ଚିନିଟାକୁ ଏବେ ଭଲ ଭାବେ ଗୋଳେଇଦେବା। ତା ସହିତ କେତେ ସୁନ୍ଦର ଭାବରେ ମିଶି ଯାଉଛି। ଗୋଟେ ବଢ଼ିଆ ଡୋ ଟାଇପ୍ର ହେଉଛି, ଡୋ ବା ବ୍ୟାଟର ଆମର ବନିବ ମୋଦକ ପାଇଁ। ଦେଖୁଛନ୍ତି, ଟିକେ ବି ତଳେ ଏବେ ଲାଗୁନାହିଁ। ଇନିସିଆଲି ଟିକେ ଟିକେ ଲାଗୁଥିଲା, ଏବେ ଚିନି ପକେଇ ସାରିଲା ପରେ ଏବେ ଯୋଉଟା ହେଲା ବନିଲା, ଏଟା ଟିକେ ଟିକେ କମ୍ ଲାଗିବ।
ଏବେ ଆମେ ୟା ଉପରେ କିଛି କଲର୍ ଦବା।
ଏଠି ଆମର କେଶର ମିଶିକି ରହିଥିଲା କ୍ଷୀରରେ, ପୁରା ୟେଲୋଇସ୍ ହେଇକି ଅଛି।
ମୋଦକର କଲରଟା ବହୁତ ବଢ଼ିଆ ଆସିବ। ବେଶୀ ପତଲା କରିବେନି। ପତଲା କଲେ ଆମେ ଯୋଉ ଛାଞ୍ଚରେ ଦବା, ପୁରା ପୁରା ପାଣିଆ ହେଇଗଲେ ସେପ୍ ତାର ଭଲ ଆସିବନି। ତ ମିଡ଼ିୟମ ରଖିବା।
ସାଙ୍ଗମାନେ ଦେଖୁଥିବେ, ବ୍ୟାଟରଟା ପୁରା ଆମର ହେଇଗଲାଣି, ମାନେ ତଳେ ଟିକେ ବି ଲାଗୁନି। ବଢ଼ିଆ ସେ ଦେଖୁଛନ୍ତି, ଏବେ ଟିକେ ବି କୋଉ ପଟେ ବି ତଳେ ଆମର ଲାଗୁନି। ଏବେ ଆ ଦେହରେ ଆମେ ଗୁଜୁରାତି ଗୁଣ୍ଡ କିଛିଟା ଆଡ୍ କରିବା। ଗୁଜୁରାତି ଗୁଣ୍ଡ ଏବେ ଆଡ୍ କରିଦେଲେ ଭଲ ଭାବରେ ମିକ୍ସ କରିଦେବା, ଯୋଉଟାକି ଭଲ ବାସ୍ନା ଦେବ ଆଉ ଫ୍ଲେଭର ବି ଦେବ ମୋଦକରେ ଖାଇବା। ଆମର ଏଇଠି ବ୍ୟାଟର ହେଇଗଲାଣି। ଆକୁ ଆମେ ଅଳ୍ପ ଥଣ୍ଡା କରିବାକୁ ଛାଡ଼ିଦେବା ଆଉ ଗ୍ୟାସର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଡୋଟା ଏବେ ଆମେ କାଢ଼ିଦେବା। ଚାଲ, ଡୋଟା ଆମେ ଏଠି କାଢ଼ିବା।
ହାତରେ ଧରି ହେଲା ଭଳିଆ କରିବେ। ଦେଖନ୍ତୁ, ମୋ ହାତରେ ପୁରା ଧରି ହେଇଯାଉଛି, କିଛି ଲାଗୁ ବି ନାହିଁ। ତ ଆରାମସେ ଆମେ ଏବେ ଆକୁ ଏ ଛାଞ୍ଚରେ, ଏଇଟା ହେଲା ମୋଦକ ଛାଞ୍ଚ, ଏଇ ଛାଞ୍ଚରେ ଆମେ ହାଲକା ଟିକେ ଘିଅ ଲଗେଇଦେବା। ଘିଅ ଲଗାଇଲେ କ'ଣ ହବ ନା, ଛାଞ୍ଚରେ ସେଟା ଲାଗିବନି, ତ ଭଲ ଭାବରେ ଆମର ଉଠିଯିବ। ଏଇଟା ଏଇ ଛାଞ୍ଚରେ ଦବା।
ତ ମୁଁ ଏଠି ଭଲ ଭାବରେ ଛାଞ୍ଚରେ ଦେଇଦେଇଛି। ଏବେ ଆକୁ ଆମେ ପ୍ରେସ୍ କରିବା। ଦୁଇ ସାଇଡ଼କୁ ଏମିତି ଭଲ ଭାବରେ ପ୍ରେସ୍ କରିବା। ଏଇ ବାହାର ସାଇଡ଼ରେ ଯାହା ଲାଗିଥିବ, ତାକୁ ଆମେ କାଢ଼ିଦେବା। ଏଇଟାକୁ ଭଲ ଭାବରେ ଥାପିଦେବା। ଆମର ମୋଦକ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ।
ବଢ଼ିଆ ଦେଖାଯାଉଛି, ସୁନ୍ଦର।
ଏବେ ଆ ଭିତରେ ଏମିତି କେଶରଟାକୁ ଥାପିଦେବା, ସୁନ୍ଦର ଦେଖାଯିବ। ତ ଏଇ ଡୋକୁ ଗୁଳା କରିକି ଏବେ ଏଥିରେ ଦେବା। ଆମର ମୋଦକଟି ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଆମେ କାଢ଼ିବା, ହାଲକା ସେ କାଢ଼ିବା। ଦେଖନ୍ତୁ, ମୋଦକ ଆମର ରେଡି ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ମୋଦକ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି।
ତ ସାଙ୍ଗମାନେ, ଆମର ଏବେ ମୋଦକ ପ୍ରସ୍ତୁତ ହେଇସାରିଛି, ଯେମିତିକି ଆପଣମାନେ ଦେଖିଲେ ପୁରା ଫୁଲ ରେସିପି। ତ ଏଇଟା ହଉଛି ଆମର ମୋଦକ ପ୍ରସ୍ତୁତ ହେଇଛି, ଗଣେଶଙ୍କର ପ୍ରିୟ। ଆମେ ଭଲ ଭଲ ରେସିପି ଆଣିବୁ ବୋଲି, କଣ କଣ ଆଉ ଯଦି ଅଲଗା ଅଲଗା ରେସିପି ଆଣିବୁ, ଆପଣ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ, ଆମେ ଟ୍ରାଏ କରିବୁ ସେ ଭିଡ଼ିଓର ରେସିପି ଆଣିବା ପାଇଁ। ତ thank you, ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ଆମ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ୱାଚ୍ କରୁଛନ୍ତି। ସେମିତି ୱାଚ୍ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ଦେଖା ହବ ଆଉ ଗୋଟେ ଫ୍ରେଶ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ଆଉ ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ସମସ୍ତଙ୍କୁ ଆଗୁଆ ଗଣେଶ ପୂଜାର ଶୁଭକାମନା। ସେଥିପାଇଁ ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଗଣପତି ବାବା ମୋରିଆ।
ମୋରିଆ।